ସେଇ ଘରଟା ନେଇଯାଅ।
ସେତିକି ମୁହୂର୍ତ୍ତ ମୁଁ ଆଉ କାହା ସାଙ୍ଗରେ କାଟି ପାରିନି। କାହିଁକି ଜାଣିଛ? କାହିଁକିନା
ତ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ରିକନ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲରେ ଥାନ୍ତୁ, ସୁଖରେ ଥାନ୍ତୁ, ଶାନ୍ତିରେ ଥାନ୍ତୁ ଆଉ ମଜ ମସ୍ତି କରନ୍ତୁ। ତ କାଲି କ୍ୟାମେରା ଆସିଯାଇଛି, ଆପଣମାନେ ଜାଣିଛନ୍ତି, ଭିଡ଼ିଓ ପଡ଼ିସାରିଛି, ଆପଣମାନେ ଦେଖିଛନ୍ତି, ବହୁତ ଭଲ ପାଇବା ଦେଇ ସାରିଲେଣି। ତ ସେଥିପାଇଁ ବହୁତ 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 ଧନ୍ୟବାଦ। ତ ଆଜି ବ୍ଲଗ୍ରେ କ'ଣ ନା, ଚିନୁ ସକାଳୁ ଯାଇଛି ଗୋଟେ ମ୍ୟୁଜିକ୍ ଭିଡ଼ିଓ ସୁଟ୍ରେ, ମେଡ୍ ରୋମିଓ ସଞ୍ଜୟ ତାର ସୁଟ୍ ଅଛି। ତ ସିଏ ଆସିଲେ ଯିବ କେଉଁଠିକି ନା କୋରାପୁଟ ପ୍ରି ୱେଡ଼ିଂରେ ସୁଟ୍ରେ ଯିବ। ତ ସେଥିପାଇଁ ସିଏ ସେଠି ଅଛି, ତାର ଟ୍ରେନ୍ 6ଟାରେ ଅଛି। ତ ସେଠୁ ତାକୁ ଯାଇକି କାଳିଆ ଷଣ୍ଢ ଘର ଗାଁରେ ହେଉଛି ସୁଟ୍, ତାକୁ ଆଣିବାକୁ ପଡ଼ିବ। ତ ଏଇ କ୍ୟାମେରାଟା ନେଇକି ଯିବି, ଏଇଟା ଦେଇ ଦେଇକି ସେ ଆର କ୍ୟାମେରାଟା ଧରିକି ସେ ଆସିବ, ଆସିଲେ ରାତିରେ ସେ ବାହାରିବ। ତ ଏବେ କାମ ହେଲା, ବୀରେନ ଭାଇ ଆଉ ଅମରଜିତ ସାର୍ ଏଠି ବସିକି ଆମର ଗୋଟେ ପ୍ରି ୱେଡ଼ିଂ ପ୍ଲାନ୍ କରୁଛନ୍ତି ଆଉ ଡାଟା କପି ଚାଲିଛି। ଦେନ୍ ଆମେ ବାହାରୁଛୁ ଏବେ ମେଢ଼ାଶାଳ, କାଳିଆ ଷଣ୍ଢ ଘର ଗାଁ। ତ ସେଠି ଯାଇକି ଚିନୁକୁ ଧରିକି ଆସିବା, କ୍ୟାମେରାଟା ଚେଞ୍ଜ କରିକି ଚିନୁକୁ ଧରିକି ଆସିବା। ଆଉ ତ ପାଖାପାଖି ଟାଇମ୍ ହେଲାଣି 2ଟା, ଆଉ ଖୁଆଖୁଇ ବି ହେଇନି, କାହିଁକିନା ମୁଁ ଡାଏଟ୍ ମେଣ୍ଟେନ୍ କରୁଛି ନା, ସେମାନେ କ'ଣ ନା ସେମାନେ ଖାଇବେ। ତ ବାଟରେ ଖାଇ ଖୁଇ ଦେଇକି ଯିବା ସେଠିକି, ଯାଇକି ଚିନୁକୁ ଧରିକି ଆସିବା ଆଉ ନା କ'ଣ। ତ ଗାଇଜ୍, ଆମେ ଯାଉଛୁ ଏବେ ଚିନୁକୁ ଆଣିବାକୁ। ତ ଏଠି ଆମର ଅମୁ ଭାରି ଟେନସନ୍ରେ ଅଛନ୍ତି। କ'ଣ ପାଇଁ ନା ଆକ୍ଚୁଆଲି ତାଙ୍କ ଭଉଣୀର ମ୍ୟାରେଜ୍, ତ ପ୍ରି ୱେଡ଼ିଂ ପାଇଁ ସାର୍ ବହୁତ ଟେନସନ୍, ମାନେ ଏକ୍ସେସ୍ ଟେନସନ୍। ମାନେ ଗୋଟେ ମ୍ୟୁଜିକ୍ ଭିଡ଼ିଓ ଆମେ ସୁଟ୍ କଲେ ଯେତିକି ଟେନସନ୍ ନ ନେଉ, ତାର ବୋଧେ 5 ଗୁଣା ଟେନସନ୍ ସିଏ ଅଛନ୍ତି।
ତମେ ଯୋଉ କଥାଟା କହୁନ, ତମ ନିଜ ବାହାଘର ହେଲେ ପର୍ସନାଲ କାମ ଥିଲେ ଜାଣିବ।
ଆକ୍ଚୁଆଲି ସତ କଥା। ତ ମୋର ତ ବାହାଘର ହେଇନି, ତା ମାନେ କ'ଣ ମୁଁ କ'ଣ ବାହା ହେଇନି ବୋଲି କ'ଣ ବରଯାତ୍ରୀ ଯାଇଛି?
ତମେ ତ କାମ କରନ ନା, ତମେ ତ କାମ କର। ତମେ ମତେ କୁହ ଯେ ତମେ ମାନେ ପ୍ରଫେସନାଲି କ୍ଲାଏଣ୍ଟର କାମ କରିବ ଆଉ ତମ ନିଜ ଘର ଲୋକଙ୍କ କାମ କରିବ, କିଛି ଫରକ ଅଛି ନା? ତମେ ନିଜ ତମ ଗାଡି ଯଦି ମିଛ କହିବନି, ତମେ ଏକ୍ସପିରିଏନ୍ସ କହିଲ।
ନା ନା, ଅଛି ଅଛି, ଫରକ ଅଛି, ବହୁତ ଫରକ ଅଛି। ଏଇଟା ହେଲା ଟି ସେଇଟା ହେଲା, ସେଇଟା ହେଲା ଟି ଏଇଟା ହେଲା, ଯାହା ବି ହଉ।
ବାହାଘର 6 ମାସ ପରେ ବି ଟିକେ ମୁହଁଟା ଏପଟ କରିଦେଲେ ଫଟୋ।
ତ ଯାହା ବି ହଉ, ସେ ଟେନସନ୍
ଫଟୋ ଆମେ ଉଠେଇଥିବା, ସିଏ ଆଖି ବନ୍ଦ କରିଥିବେ, ଆରେ ମୋ ଆଖି କାଇଁ ବନ୍ଦ ହେଇଛି? ଆରେ ମୁଁ କଣ କ୍ୟାମେରା ବୁଝିଦେଲି ନା କଣ ତୋ ଆଖି ଆଗରେ? କଥାରେ ଏମିତି କମ୍ପ୍ଲେନ୍ ଆସିବ ଭାଇ। ପର୍ସନାଲ କାମରେ କ୍ଲାଏଣ୍ଟ ହେଲେ କହିପାରିବ, ଭାଇ ଆପଣ ଆଖି ବୁଝୁଥିଲେ ଆମେ କଣ କରିବୁ?
ଆକ୍ଚୁଆଲି ପର୍ସନାଲ କାମରେ ବହୁତ ବଡ଼ ହଇରାଣ, ସେଇଟା ମୋଠୁ ମାନେ କ'ଣ ଉଦାହରଣ ଆଉ କେହି ନାହାନ୍ତି। ବୀରେନ ଭାଇ, ତମେ ତ ଜାଣିଥିବ ନା?
କଣଟା?
ମାନେ ପର୍ସନାଲ କାମରେ
ମୁଁ ଏ ଲାଇନ
ଛାଡ଼, ଯାହା ବି ହଉ, ଆଉ ଆମେ ଯାଉଛୁ ଏବେ ଚିନୁକୁ ଆଣିବା ପାଇଁ। ପାଖାପାଖି ହେଇଗଲୁଣୁ ଆମେ କଳିଙ୍ଗ ଷ୍ଟୁଡିଓ।
ଆମେ କଣ, ଏଇଟା ତ ଫାୟାର ଷ୍ଟେସନ ଛକ।
ହଁ, ଫାୟାର ଷ୍ଟେସନ ଛକରେ ଆମେ ହେଇଗଲୁ। ଆଉ କ'ଣ, ଏବେ ଯାଉଛୁ କଳିଙ୍ଗ ଷ୍ଟୁଡ଼ିଓ ଅଭିମୁଖେ। ସେପଟେ ଦେଇକି ସମ ହସ୍ପିଟାଲ ଦେଇକି ଆମେ ଗଳିଯିବୁ ମେଣ୍ଢା ଶାଳକୁ ଆଉ।
ସେତିକି ମୁହୂର୍ତ୍ତ ମୁଁ ଆଉ କାହା ସାଙ୍ଗରେ କାଟିପାରିନି। କାହିଁକି ଜାଣିଛ? କାହିଁକିନା ତମ ସାଙ୍ଗରେ ଗୋଟିଏ ମୁହୂର୍ତ୍ତ କାଟିବା ଯାହା, ଆଉ ସାଙ୍ଗସାଥି ମାନଙ୍କ ସାଙ୍ଗରେ ଗୋଟେ ମାସ କାଟିବା ସେଇଆ।
ରୁହ ମ, ଆ
ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଦଉଛନ୍ତି ତ କ'ଣ ଡାଇଲଗଟା ମାରୁଛ? ଆକ୍ଚୁଆଲି ସିଏ ଗୋଟେ ତାଙ୍କ ସିରିଏଲର ଡାଇଲଗ ମାରୁଥିଲେ ଆଉ।
ଦେଖ, ମୁଁ ଏଠି କଥା ହଉଛି, ମ୍ୟାଡାମ ଆମର ସାର୍ ଆମେ ବ୍ଲଗ କରୁଛନ୍ତି।
ବ୍ଲଗଟା ବୁଝିପାରୁନ।
ରିକନ ବ୍ଲଗ୍ସକୁ ସବସ୍କ୍ରାଇବ କରିଦେବ।
ଆର୍କେନ୍ ବ୍ଲଗ୍ସ।
ଆର୍କେନ୍ ବ୍ଲଗ୍ସ।
ବୀରେନ, ବୀରେନ। ତ ଫ୍ରେଣ୍ଡସ୍, ଆମେ ଆସିଥିଲୁ, ଚିନୁକୁ ଧରିଲୁ। ଏବେ ଆଉ ଗୋଟେ ତାର ଡ୍ରୋନ୍ ସଟ୍ ଅଛି। ନେଇ ସାରିଲା ପରେ
ଆଉ ଗୋଟେ ଅଛି ଡ୍ରୋନ୍ ସଟ୍ ନା?
ଡ୍ରୋନ୍ ସଟ୍ଟା ନେଇକି ସେ
ମାରିଦେଲ ତମେ। ଆଉ ଭାଇ ଖାଇନେ ଆମେ ଆଜି, ବୁଝୁଛ?
କିଛି ଅସୁବିଧା ନାହିଁ, ଗୋଟେ ଦିନ ଉପାସ ରହିଲେ ମରିଯିବନି। ଯଦି ବି ମରିଯିବ, 11 ଦିନ ଖାଇବି, କିଛି ଅସୁବିଧା ନାହିଁ।
11 ଦିନ ନିଶ୍ଚୟ ଆମେ ଖାଇଦେବୁ। ତମେ ଆମେ ସିନା ନ ଖାଇକି ଆମେ ମରିଗଲେ, କିନ୍ତୁ ଆମେ ଲୋକଙ୍କୁ ଖାଇଦେବୁ।
ହଉ ଛାଡ଼, ଏବେ ବ୍ଲଗଟା ବନ୍ଦ କର, ଆମେ ଗୋଟେ କଥା।
ଏଠି ଆମର ମେଡ୍ ବୟ ସଞ୍ଜୟ, ମେଡ୍ ରୋମିଓ ସଞ୍ଜୟ, ତାର ସୁଟିଂ ଚାଲିଛି। ତ ଏଠି ଆଉ ଗୋଟେ ଡ୍ରୋନ୍ ସଟ୍ ନେବାର ଅଛି। ଚିନୁ ତାଙ୍କ ସହିତ ବସିକି ଯାଉଛି, ଆମେ ଗାଡ଼ିରେ ବସିଛୁ। ତ ଆଗକୁ ଦେଖିବା କେମିତି କ'ଣ ସୁଟ୍ ଚାଲିଛି। ତ ଏଠି ସବୁ ପିଲା ଖେଳୁଛନ୍ତି। ଆମର ଯେଉଁ ନାଲି ଆମ୍ବ ଯାହାକୁ କୁହନ୍ତି, ଯେଉଁ ଭାଇ ଜଣକ, ତାଙ୍କୁ ନାଲି ଆମ୍ବ ନାଲି ଆମ୍ବ ଚିଡ଼ଉଛନ୍ତି। ଏଠି ପିଲା ସବୁ ମଜାମସ୍ତି କରୁଛନ୍ତି। ତ ସିଏ ସୁଟିଂରେ ଆସିଥିଲେ, ତ ଖେଳ ଦେଖିକି ଟିକେ ଏଠି ତାଙ୍କ ସହିତ ମଜାମସ୍ତି କରିଦେଉଛନ୍ତି। ଆଉ ନାଲି ଆମ୍ବ ନାଁରେ ସେ ବହୁତ ଫେମସ୍, ଆପଣମାନେ ଜାଣିଛନ୍ତି।
ଏଠି ବୀରେନ ଭାଇ ଟିକେ ବାହାରିଗଲେ, କହିଲେ ମୁଁ ଖେଳିବି, ମୁଁ ଖେଳିବି, ମୋତେ ବଲ୍ ଦିଅ, ମୁଁ ଖେଳିବି। ଭାଇମାନେ, ମନ ବହୁତ ଦୁଃଖ, ମୁଁ ଖାଇତେ ଦେଇନି ବୋଲି ଆଜି ମୋ ଉପରେ ସବୁ ରାଗିଛନ୍ତି। ଆଉ ଗୋଟେ ଦେଖ ସାର୍।
ଡାଟା ପାଇନି, ଡାଟା ଦବା।
କ'ଣ ହେଇଛି?
ଡାଟା କଣ ମୋର ଗୋଟେ ଅଛି ନା କଣ?
ଆର୍ ବି ସିରିୟସ୍ ଆଉ ସମସ୍ତେ ସିରିୟସ୍। ଅମୁ ବାବୁ କହୁଛନ୍ତି ପଳେଇ ଯିବେ ବୋଲି। ଆଉ ଖୁଆ ହେଇନି, କାରଣ ଚିନୁକୁ ଆଣିବାକୁ ଯାଇଥିଲୁ, ଲେଟ୍ ହେଇଗଲା। ଚିନୁକୁ ନେଇକି ମୁଁ ଷ୍ଟେସନରେ ଛାଡ଼ି ଦେଇ ଆସିଲିଣି, ସେ କୋରାପୁଟ भाग गई। और हमरी अभी जाइस कुछ खाने के लिए, तो सारा सब गुस्सा हो गई। ये गुस्सा हो गई, ये भी गुस्सा हो गई। सर अन्यों का राग मेरे ऊपर उठाती, क्या करे सुझाती।
ତୁମେ ଯାଅ, ଶୁଣ।
ଚୁପଚାପ ଆସ।
ନା, ଶୁଣ କହୁଛି।
କିଛି ମୁଁ ଶୁଣିବିନି ଏଇଠି, ମୁଁ ଶୁଣିବା ମୁଡରେ ହିଁ ନାହିଁ। ମୁଁ ତ ଆଜି ଚରମ ସୀମାରେ ଅଛି।
ମୋର ବି ଚରମ ସୀମାରେ ଅଛି।
ମୋର କଣ ପାଇଁ?
ସିରିୟସଲି କହୁଛି।
ମୋର ଚରମ ସୀମାରେ ଅଛି।
ତମେ ଯାଅ, ମୁଁ ଯାଉଛି ରୁମକୁ, ହେଲା। ବୁଢ଼ା ପାଖକୁ ତ ଯାଇ ହବନି, ମିଟିଂ ବୁଢ଼ା ପ୍ରୋବ୍ଲେମ୍ କ୍ୟାନସଲ୍ ହେଲା, ହେଲା।
ଖାଇଦେଇ ସେପଟେ ପଳେଇବା, ଆସୁନ।
ନାଇଁ, ମୁଁ ଯାଉଛି, ତମେ ଯାଅ।
ନାଇଁ, ଆସ।
ଶୁଣ କହୁଛି ମୁଁ।
ଆସୁନ।
ନାଇଁ, ଶୁଣ।
କିଛି ଆସ।
କ'ଣ କହୁଛ? ତମ ଘର ମାଲିକ।
ମୁଁ କହିଲି ଯୋଉଠି ମୋ ଘର ତିଆରି ହେଇଛି, ସେଇ ଘରଟା ନେଇଯାଅ। ଯାହା ଯେତେବେଳେ ଦବ ସୁବିଧା ସୁବିଧାରେ ମୁଁ ତ ଅଛି ନା କଣ? ଆମକୁ ବାହାର ପିଲା କିଏ ହେଇଯିବ, ମୁଁ ଇଏ କରିବିନି।
ଆକ୍ଚୁଆଲି ତାଙ୍କ ଘରଟା ଅଛି ସେଇଠି, ହେଲା, ସେ ସେଇଥିପାଇଁ ମୋତେ ଭଡ଼ାରେ ଦେବେ ବୋଲି କହୁଛନ୍ତି ନା।
ନେଇଯାଅ, ଗୁଡ଼ାଏ ଘର ଫାଙ୍କା ଅଛି, ଯାହା ଦରକାର କହିବ।
ହଁ, କର ସେ ଷ୍ଟେପଟା। ଏ ଯେମିତି 1 2 1 2 କର ଏଇଟା।
ଭାଇ, ଡାନ୍ସ ମାନେ ଚପ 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 ଚପ।
ପେଟ ପଛୁ କର।
ଏଇଟା ଆମର ହୁଏ ଅଷ୍ଟପ୍ରହରୀ। ଭଜନି ଥାଇ ଗୌର।
ରେଡି।
ନା, ଏଇ ଯୋଉ
ଫାଇନାଲି ଆମର ଏବେ ଆମର କୋରିଓଗ୍ରାଫର ଜଣେ ଆସିଛନ୍ତି, ଡ୍ୟାନ୍ସ ଶିଖଉଛନ୍ତି, କାରଣ ଗୋଟେ ବହୁତ ବଡ଼ ମ୍ୟୁଜିକ୍ ଭିଡ଼ିଓ ମୋର ଅଛି, ଯୋଉଟାକି ବହୁତ ଜଲ୍ଦି ସୁଟ୍ ହବ। ତାର ହିରୋ ଅଛନ୍ତି ଆମର କାଳୁ କାଳୁ। ଆଉ କୋରିଓଗ୍ରାଫର ଏଇଠି ଆସିଛନ୍ତି, ଦେଖ।
କଣ ହଉଛି? ଫୁଟବଲ ଖେଳୁଛ ନା କଣ?
କଣ ଭଜନ?
କଣ ଆଉ ଗୋଟେ ଷ୍ଟେପ୍ କର। ଆଉ
ଭାଇ, ଏଇଭଳିଆ ନାଚ କୋଉଠି ଦେଖିଥିବେ?
ମୁଁ ଶିଖିଛି ଆଉ ଗୋଟେ ବ୍ରେକ୍ ଡ୍ୟାନ୍ସ।
ହଁ, hip hop। ଆରେ ବଢିଆ ହେଲା, ସିରିୟସଲି ଭଲ ହେଲା, ସିରିୟସଲି ଭଲ ହେଲା। ନା, ଆରେ କଣ ନା, ଏଇଟା ବାହାର କରିଦିଅ, ଭିତରୁ ନିଅ। ଦେଖ, ଏଇଟା ଯାଏ ଏମିତି, ଏଟାକୁ ନା, ଏମିତି କହୁଛ। ଶୁଣ କହୁଛି, ଏଇଟା ବନ୍ଦ କର, ଭାଙ୍ଗ, ଏଟା ଭାଙ୍ଗ, ଏଟା ଭାଙ୍ଗ, ଏଟା ଭାଙ୍ଗ, ଏଟା ଭାଙ୍ଗ, ଏଟା କର, ଏଟା କର, ଏଟା ଛାଡ଼। କି ମୁଁ କେତେ ସ୍ଲୋଲି କଲି ଏମିତି ପୁରା।
ବଡି ସାରା ସଲି ହେଇଛି ତାର। ଓ।
ଏଟା କର।
ଏ ଭାଇ।
ଏ ବୋଉ, କହିଦେବୁ ତ ସାନ ପୁଅକୁ ମୋ କଥା ବସ୍ ହବ।
ଏ ବୋଉ, କହିଦବୁ ତ ସାନ ପୁଅକୁ, ସେ ସେକେଣ୍ଡ ଟାଇମ୍ ଯେମିତି ମୋ ସ୍ତ୍ରୀକୁ ଫୋନ ନ କରେ।
ଏ ବୋଉ, ବଡ଼ ଭାଇଟା ସିନା ସହରରେ ରହି ପାଠ ପଢି ତାର ବୁଦ୍ଧି ଅଧିକା, ହେଲେ ମୁଁ ଗାଁରେ ରହି ଯୋଉ ହଳ ଫୁଳ କରି ଯେତିକି ବୁଦ୍ଧି ପାଇଛି।
ହଳ ପେଳ।
କର, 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 କର। ମୁଁ ଦେବ ଗୋଟେ ବଢିଆ ଜିନିଷ ଦେବି, ସେ ବ୍ଲଗଟା ବନ୍ଦ କରିଦେବି।
ଓ, ତୁ ଭୁଲି ଯାଉଛୁ ନା ବୋଉ?
ବିଜେମ ସରୁ। ହଁ, କୁହ, ଏବେ କୁହ।
ବୋଉ।
କଣ ହେଲା ପୁଅ? କାହିଁକି ବୁଢୀ ବୟସ ମତେ ଡାକୁଛୁ?
ତୁ ଭୁଲି ଯାଉଛୁ ବୋଉ, ଯୋଉ ପୁଅକୁ ତୁ ଏଡ଼ିକିଟିରୁ ଏଡ଼େଟେ କଲୁ, ସେଇ ପୁଅକୁ ପାଳିବା ପାଇଁ ତୁ କେତେ କଷ୍ଟ କରିଛୁ।
ଯୋଉ ପୁଅକୁ ପାଳି ପାଳି ବଡ଼ କଲି, କଷ୍ଟ କରି ମୁଁ ଜାଣିଛି। ତାପରେ କଣ ହେଲା?
ସିଏ ସିନା ଅମଣିଷ ବୁଝିଲାନି।
ଆରେ, ମୁଁ ବା କହୁଛି, ମୁଁ ପାଳି ପୋଷିକି ବଡ଼ କରିଛି। ଏ ଦେହରୁ ଝାଳ ରକ୍ତ ସବୁ ବାହାର କରି ତମକୁ ଗଣ୍ଡେ ପଖାଳ ଖାଇବା ପାଇଁ ଦେଇଛି। ଏ ସେ କୁଳାଙ୍ଗାରଟା, ସିଏ କଣ କଲା? ଏଇ ବୁଢୀ ମାଟାର ଫଟା ଚିତ୍କାର ଟିକେ ବି ଶୁଣି ପାରିଲାନି।
ଚୁପ୍ କର ତମେ।
ତୁମ ବଡ ମୁଁ ତୁମ ବଡ ପୁଅ।
ଚୁପ୍ କର।
ମୁଁ ତ
ବୋଉ ରହିଲା ବୋଉ।
ମୁଁ ତ କେତେ ଥର କହିଛି।
ବୋହୁ ବା ଏଟା ବୋହୁ କ୍ୟାରେକ୍ଟରଟା ହଉଛି ବୋହୁ।
ମୁଁ ତ
ତ ଫ୍ରେଣ୍ଡସ୍, ସବୁ କାମ ସାରିକି ମାନେ ଚିନୁକୁ ଛାଡ଼ିଦେଲି, ସେ ଗଲା କୋରାପୁଟ ଆଉ ସୁଟିଂରେ। ତ ଫାଷ୍ଟ କ୍ୟାମେରା, ମାନେ ଏଫଏକ୍ସର ଫାଷ୍ଟ ସୁଟିଂ, ତ ଚିନୁ ନେଇକି ଯାଇଛି। ଆଉ ଗୋଟେ ସୁଟ୍ ଥିଲା ଆଜି, ତ ତାଙ୍କର ଅଧା ସୁଟ୍ କରିଦେଇକି ଚିନୁ ସେପଟେ ପଳେଇଲା, ତାକୁ ନେଇକି ଆସିଲି ସେଠୁ। ତ ଦେନ୍ ସଞ୍ଜୟର ମେଡ୍ ବୟ ରୋମିଓ ସଞ୍ଜୟ, ତାର ସୁଟ୍ ଚାଲିଛି। ତ ଆଉ ଜଣେ ଡିଓପି ସେଠି କରୁଛନ୍ତି ମୋର S3 କ୍ୟାମେରାରେ, ତ ସେଟା ନେଇକି ଆସିବ ସିଏ, ରାତିରେ ରିଟର୍ଣ୍ଣ କରିବ। ଆଉ ଚିନୁ ତ ଏପଟେ ଗଲା ସୁଟ୍ରେ। ଆଉ ତାପରେ ଆମେ ଯାଇଥିଲୁ ଟିକେ ମାର୍କେଟ, ଖାଇ ଖୁଇ ଦେଇକି ସବୁ ହେଇକି ପଳେଇ ଆସିଲୁ। ବୀରେନ ଭାଇ ଆଉ ଅମରଜିତ ଯାଇଛନ୍ତି ତାଙ୍କ ରୁମ୍କୁ, କ'ଣ ସବୁ ଡ୍ରେସ୍ ପତ୍ର ଆଣି। କାଲି ଆକ୍ଚୁଆଲି କୋଣାର୍କ ଯିବାର ଅଛି, କୋଣାର୍କ ନା ପୁରୀ ଯିବାର ଅଛି, ତ ସେଠି କାଲି ଯିବା, ତ ସେଥିପାଇଁ ସବୁ ଡ୍ରେସ୍ ପତ୍ର ଆଣିବାକୁ ଯାଇଛନ୍ତି। ତ ମୁଁ ଏଠି ମାନେ ସବୁ ଝାଡ଼ି ଝୁଡ଼ି ଦେଇକି ଘର ଚୁପଚାପ ବସିଛି। ତ ଆଉ କ'ଣ କରିବି, ବ୍ଲଗ୍ ଏଣ୍ଡ କରିବା ପାଇଁ ଭିଡ଼ିଓଟା କରୁଛି ଏବେ। ତ ଆକ୍ଚୁଆଲି ମନଟା ଏଇଥିପାଇଁ ଟିକେ ଦୁଃଖ, କାହିଁକି ନା ୟୁଟ୍ୟୁବ୍ ପେମେଣ୍ଟଟା ମାନେ ସେଣିକି ଯେତେ ବି ଆସୁ, ବହୁତ କମ୍ ବି ଆସୁ, ସେ କଥା ଯାଏ ଆସେ ନାହିଁ, କିନ୍ତୁ ପେମେଣ୍ଟଟା ଅଲରେଡ଼ି ବାହାରି ଯାଇଛି, ପେମେଣ୍ଟ ପଡ଼ିନି, ସେଇଟା ଏତେ ମନ ଦୁଃଖ ହେଉଛି। ମାନେ ବହୁତ ଖଟିଣି ହେଇଛି ନା, ଯଦି ଏତେ ଖଟିଣି କରିସାରିଲା ପରେ ଯେତେବେଳେ ଫଳ ମିଳିବାର କଥା ସେତେବେଳେ ଯଦି ନ ମିଳିବ, ବହୁତ ଖରାପ ଲାଗେ। ତ ସେଥିପାଇଁ ମନଟା ଦୁଃଖ ହେଉଛି, ଆଉ କିଛି ନୁହଁ। ତ ଯାହା ହଉ, ଆପଣମାନେ ତ ଭଲ ପାଇବା ଦେଉଛନ୍ତି, ସେମିତି ଭଲ ପାଇବା ଦେଉଥାନ୍ତୁ। ମୁଁ ଆଗକୁ ଭିଡ଼ିଓ ନେଇକି ଆସିବି, ଭଲ ଭଲ ଭିଡ଼ିଓ ନେଇକି ଆସିବି। ଆଗକୁ ରାଇଡ଼ର ଭିଡ଼ିଓ ଆଣିବି, ମାନେ ବାହାରକୁ ଯିବା ପାଇଁ କ୍ୟାମ୍ପିଂର ଭିଡ଼ିଓ ବି ଆଣିବି। କ୍ୟାମ୍ପିଂର ଭିଡ଼ିଓ ପାଇଁ ବହୁତ ଇଚ୍ଛୁକ ମୁଁ, ସବୁ ଜିନିଷ କିଣିକି ଆଣି ଦେଇଛି। ତ ଆପଣମାନେ ପ୍ଲିଜ୍ କମେଣ୍ଟ ସେକ୍ସନରେ ଜଣାନ୍ତୁ, ଯେଉଁମାନେ ଚାହୁଁଛନ୍ତି ମୁଁ କ୍ୟାମ୍ପିଂ ଭିଡ଼ିଓ କରେ। କ୍ୟାମ୍ପିଂ ଭିଡ଼ିଓ ଆପଣମାନଙ୍କୁ ଯଦି ପସନ୍ଦ, ପ୍ଲିଜ୍ କମେଣ୍ଟରେ ଜଣାନ୍ତୁ, ତ ମୁଁ ବହୁତ ଜଲ୍ଦି କ୍ୟାମ୍ପିଂ ଭିଡ଼ିଓ ଆଣିବି। ତ ରହିଲା ଏଇ କଥା, ତ କମେଣ୍ଟ କରିଦେବେ, ସେୟାର କରିଦେବେ, ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ ନିଶ୍ଚିତ କରିଦେବେ। ତ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ ସମସ୍ତଙ୍କୁ।